ବଡ଼ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ। ବାଲେଶ୍ୱରରେ ମଧ୍ୟମ ଧରଣର ଘଡ଼ଘଡ଼ି ସହ ବର୍ଷା ପବନ, କୁଆପଥର ମାଡ଼। କିଛି ସମୟରେ ବର୍ଷା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ତା ସହିତ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ ଗତ କିଛି ଦିନ ହେବ ପ୍ରବଳ ଗରମ ଗୁଳୁଗୁଳିରେ ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ। ଆଜିର ବର୍ଷା ପବନ ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ସହର ସହ ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବାଲେଶ୍ୱରରେ କାଳବୈଶାଖୀ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେଉଛି। ଯେଉଁପରି ଭାବରେ ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏବଂ ସେହି କ୍ରମରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ବିଶେଷ ଭାବରେ ବାଲେଶ୍ୱରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘଡ଼ଘଡ଼ି ସହ କୁଆପଥର ବର୍ଷା ହେଉଛି। ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। କିଛି ସ୍ଥାନରେ ବିଜୁଳି ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ବିଭିନ୍ନ ସ୍ଥାନରେ ପ୍ରଭାବ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଥିଲା। ସେହି କ୍ରମରେ ବାଲେଶ୍ୱରରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। କିଛି ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ବ୍ୟାହତ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। କେତେ ପରିମାଣର କ୍ଷୟକ୍ଷତି ହୋଇଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କ୍ଷୟକ୍ଷତି ଏବଂ କ୍ଷୟକ୍ଷତିର ରୂପରେଖ ଯେତେବେଳେ କୁହାଯାଉଛି, ସେ ସମୟରେ ପ୍ରଶାସନିକ ସତର୍କତା ମଧ୍ୟ ତା ଉପରେ ନଜର ଅଛି। ଏବଂ ଯେମିତି ଭାବରେ କାଳବୈଶାଖୀ ନେଇ ପୂର୍ବରୁ ଆଲର୍ଟ କରାଯାଇଥିଲା, ରାଜ୍ୟକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଥିଲା। 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା ଏବଂ ଏକଥା ବି କୁହାଯାଇଥିଲା କି ବର୍ଷା ପବନ ଏବଂ ସାଙ୍ଗେ ସାଙ୍ଗେ ଝଟକା ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ଏହି ପ୍ରଭାବ ଆଗାମୀ 3 ଦିନ ପର୍ଯ୍ୟନ୍ତ ନଜରକୁ ଆସିପାରେ। ତେବେ ତା ଭିତରେ ବାଲେଶ୍ୱରରୁ ଆମେ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ। କାଳବୈଶାଖୀ ବର୍ଷା ଜାରି ରହିଛି। ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି ଏବଂ କୁଆପଥର ବର୍ଷା ତା ସହିତ ପବନ ଘଡ଼ଘଡ଼ି ଯୋଗୁଁ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଛି କିଛି ସ୍ଥାନରେ। ତା ସହିତ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ଯେଉଁପରି ଭାବରେ ପ୍ରବଳ ଗରମ ଗୁଳୁଗୁଳିରୁ ସମସ୍ତେ ଅସ୍ତବ୍ୟସ୍ତ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ଏ ବର୍ଷା ଟିକେ ସାମୟିକ ଆଶ୍ୱସ୍ତି ଆଣିଛି ସତ, କିନ୍ତୁ କ୍ଷତି କେତେ ପରିମାଣର ହୋଇଛି ତା ଉପରେ ବର୍ତ୍ତମାନ ନଜର ରହିଛି। ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ପ୍ରସେନଜିତ, ପାଗ କେମିତି ପରିବର୍ତ୍ତନ ରୂପରେ ନଜରକୁ ଆସିଲା କିମ୍ବା ପାଗ କେମିତି ରହିଲା ସେଇ ସମୟରେ ଏବଂ ତା ସହିତ କେମିତି କ'ଣ ସତର୍କତା, ପ୍ରଶାସନିକ ସ୍ତରରେ ସତର୍କତା କିଛି ସୂଚନା ଆସୁଛି କି କ୍ଷତିକୁ ନେଇ?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ଗତ କିଛି ଦିନ ହବ ଯୋଉଭଳି ଭାବେ ରାଜ୍ୟ ସମେତ ବାଲେଶ୍ୱରରେ ଆପଣ ଯଦି ଦେଖିବେ, ଯୋଉଭଳି ଭାବେ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହଉଥିଲା, ତ ସେଥିରୁ ଆଜି କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ବୋଲି କହିପାରିବା। କାରଣ ଗତ କିଛି ସମୟ ପୂର୍ବରୁ ପାଖାପାଖି 30 ମିନିଟ ହବ ଯୋଉଭଳି ଭାବେ ମଧ୍ୟମ ଧରଣର ବର୍ଷା ସହିତ ପବନ ଏବଂ ଘଡ଼ଘଡ଼ି ହୋଇଥିଲା, ତା ସହିତ ଆମେ କହିପାରିବା କିଛି କିଛି ସ୍ଥାନରେ ଯୋଉଭଳି ଭାବେ କୁଆପଥର ମାଡ଼ ହେଇଥିଲା, ତ ସହର ବାସିନ୍ଦା ସହିତ ଆମେ କହିପାରିବା ବିଭିନ୍ନ ଅଞ୍ଚଳ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଗତ 2:20ରୁ ପାଖାପାଖି 2:55 ସମୟ ମଧ୍ୟରେ ଆମେ କହିପାରିବା ପବନ ସହିତ ବର୍ଷା ଜୋର ହେଇଥିଲା ଏବଂ ତା ସହିତ ଘଡ଼ଘଡ଼ି ହେଇଥିଲା। ତ ଏଇ ଯୋଉ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହେଇଥିଲା, ତାକୁ ନେଇକି ଆମେ କହିପାରିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସଚେତନତା କରାଯାଇଥିଲା, ଲୋକମାନେ ମଧ୍ୟ ବେଶ ସଚେତନ ରହିଥିଲେ। କିନ୍ତୁ ଆକୁ ନେଇକି ଆମେ କହିପାରିବା ସେଭଳି କୌଣସି ସ୍ଥାନରୁ କ୍ଷୟକ୍ଷତିର ସୂଚନା ଆସୁନାହିଁ ବା ପରବର୍ତ୍ତୀ ସମୟରେ ଆସିପାରେ ହୁଏତ, କିନ୍ତୁ ବର୍ତ୍ତମାନ ସମୟରେ କିଛି କ୍ଷୟକ୍ଷତି ହୋଇଥିବା ସୂଚନା ଆସୁନାହିଁ। କିନ୍ତୁ ବଡ ଆଶ୍ୱସ୍ତି କଥା ହଉଛି, ଯୋଉଭଳି ଭାବେ ଗରମ ହଉଥିଲା ସେଥିରୁ ଆମେ କହିପାରିବା ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। କିଛି ସମୟ ଧରି ଯୋଉଭଳି ଭାବେ ବର୍ଷା ପବନ ହେଇଥିଲା, ତା ସହିତ ଆମେ ଦେଖୁଥିଲେ କୁଆପଥର ମାଡ଼ ମଧ୍ୟ ବିଭିନ୍ନ ଅଞ୍ଚଳରେ ହେଉଥିଲା। ତ ଆମେ ଦେଖୁଥିଲେ ସହରର ବିଭିନ୍ନ ସ୍ଥାନରେ ଟିକେ ଟ୍ରାଫିକ ସମସ୍ୟା ଉପୁଜିଥିଲା, କାରଣ ଗାଡି ଚଳାଚଳରେ ଟିକେ ବାଧାପ୍ରାପ୍ତ ହେଉଥିଲା, ବିଭିନ୍ନ ସ୍ଥାନରେ ଗାଡି ମଧ୍ୟ ଅଟକି ଯାଇଥିଲା ବର୍ଷା ପବନ ପାଇଁ। ତ ଆକୁ ନେଇକି ଆମେ କହିପାରିବା ବର୍ଷା ପବନ ବର୍ତ୍ତମାନ ସମୟରେ କମି ଯାଇଛି, କିନ୍ତୁ ଯୋଉ କିଛି ସମୟ ପୂର୍ବରୁ ବର୍ଷା ପବନ ହଉଥିଲା ସେଥିରୁ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି।
ଆଚ୍ଛା, ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଏମିତି ପ୍ରଭାବ ପରିଲକ୍ଷିତ ହୋଇଛି ନା ପୁରା ବାଲେଶ୍ୱର ଜିଲ୍ଲା କାଳବୈଶାଖୀ ପ୍ରଭାବରେ ଅଛି?
ନାଇଁ, ଦେଖନ୍ତୁ, ଆମେ ଯାହା ସୂଚନା ରହୁଛି, ବାଲେଶ୍ୱର ସହର ସହିତ ନୀଳଗିରି, ରେମୁଣା ସହିତ ନିକଟବର୍ତ୍ତୀ ଅଞ୍ଚଳରେ ତିନି ଚାରୋଟି ଅଞ୍ଚଳରେ ବର୍ଷା ପବନ ହୋଇଥିଲା, ଯାହା ଫଳରେ ଆମେ କହିପାରିବା ଯୋଉଭଳି ଭାବେ ଆମେ ଦେଖୁଥିଲୁ କୁଆପଥର ମଧ୍ୟ ମାଡ଼ କିଛି କିଛି ସ୍ଥାନରେ ହୋଇଥିଲା। ସେଭଳି ଜୋରରେ ପବନ ହୋଇନଥିଲେ ମଧ୍ୟ ମଧ୍ୟମ ଧରଣର ବର୍ଷା ପବନ ହୋଇଥିଲା କିଛି ସମୟ ଧରି। ତ ଯାହା ସୂଚନା ରହୁଛି, ସହର ସହିତ ରେମୁଣା ଏବଂ ନିକଟବର୍ତ୍ତୀ ନୀଳଗିରି ଅଞ୍ଚଳ ସହିତ ଆଖପାଖ ଅଞ୍ଚଳରେ ବିଶେଷ ଭାବେ ବର୍ଷା ପବନ ହୋଇଛି।
ନିହାତି ଭାବରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଥିଲା ଏବଂ ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲା। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପ୍ରସେନଜିତ, ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆଲର୍ଟ କରିଛି କି ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ପରିଲକ୍ଷିତ ହୋଇପାରେ ଏବଂ ତାକୁ ନଜର ରଖି ପ୍ରଶାସନିକ ସତର୍କତା କିଛି ଜାରି କରାଯାଇଛି କି ଜିଲ୍ଲାବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବେ ଗତ କିଛି ଦିନ ଧରିକି ସଚେତନତା କରାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ଏନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନତା କରାଯାଇଛି। ଆପଣ ଯଦି ଦେଖିବେ, ବିଭିନ୍ନ ମୋବାଇଲରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମେସେଜ ଯାଉଛି ଯେ ଏଇ ସମୟରୁ ଏଇ ସମୟ ମଧ୍ୟରେ ଆପଣମାନେ ସଚେତନ ରୁହନ୍ତୁ, କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହବ। ତ ଆକୁ ନେଇକି ଲୋକମାନେ ବେଶ ସଚେତନ ରହିଛନ୍ତି। କିନ୍ତୁ କିଛି କିଛି ସ୍ଥାନରେ ଆପଣ ଯଦି ଦେଖିବେ, ଯୋଉଭଳି ଭାବେ ବର୍ଷା ପବନ ହଉଛି, ତାକୁ ନେଇକି ଲୋକମାନେ କେତେବେଳେ ମତ୍ସ୍ୟଜୀବୀ ମାନେ ତ କେତେବେଳେ ଚାଷୀମାନେ ଟିକେ ସଚେତନ ରହୁନାହାନ୍ତି। ତ ତାକୁ ନେଇକି ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀ ସହିତ ଚାଷୀମାନଙ୍କୁ ମଧ୍ୟ ସଚେତନତା କରାଯାଇଛି।
ନିହାତି ଭାବରେ ପାଗରେ ପରିବର୍ତ୍ତନ ବର୍ତ୍ତମାନ ଟିକେ ହୋଇଛି, କିନ୍ତୁ ଯେମିତି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ପ୍ରଶାସନିକ ସ୍ତରରୁ ଏବଂ ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କୁ, ବାଲେଶ୍ୱରବାସୀଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। କିନ୍ତୁ କିଛି ସମୟର ବର୍ଷା ତା ସହିତ କୁଆପଥର ମାଡ଼ କେତେକାଂଶରେ କ୍ଷତି କରିଥିବ, କିନ୍ତୁ କ୍ଷତି ସମ୍ପର୍କିତ ସବିଶେଷ ଆକଳନକୁ କିମ୍ବା ସବିଶେଷ ସୂଚନାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ। ସେପଟେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାଟଣା ବ୍ଲକର ମଙ୍ଗଳପୁର, ଗୁଳୁଦିପଶି, ସାଧୁପଡ଼ା, ସ୍ୱାମ ଅଞ୍ଚଳରେ 100ରୁ ଅଧିକ ଘରର ଛପର ଭାଙ୍ଗିଯାଇଛି। କୁଆପଥର ମାଡ଼ରେ ଅନେକ କାରର କାଚ ଭାଙ୍ଗିବା ସହ ଶତାଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ମଧ୍ୟାହ୍ନରେ ହଠାତ୍ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଥିଲା। ଲୋକମାନେ କିଛି ବୁଝିବା ପୂର୍ବରୁ ବର୍ଷା ସହ ବଡ଼ ବଡ଼ କୁଆପଥର ମାଡ଼ ଆରମ୍ଭ ହୋଇଯାଇଥିଲା। ବିଶେଷ କରି ଟାଇଲ୍ ଏବଂ ଆଜବେଷ୍ଟସ୍ ଛପର ଘର କୁଆପଥର ମାଡ଼ରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। କୁଆପଥର ମାଡ଼ରେ ଏହି ଅଞ୍ଚଳର ଶତାଧିକ ଘରର ଛାତ ଫାଟିଯାଇଛି। ଘର ବାହାରେ ଥିବା କାରର କାଚ ଭାଙ୍ଗିଯିବା ସହ ଛାତ ବି କ୍ଷତିଗ୍ରସ୍ତ ହୋଇଛି। କୁଆପଥର ମାଡ଼ରେ ଶତାଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଏପରି କୁଆପଥର ବର୍ଷା ଏହି ଅଞ୍ଚଳରେ ପ୍ରଥମ ବୋଲି କୁହାଯାଉଛି। କେନ୍ଦୁଝର ପାଟଣା ବ୍ଲକରେ ଜୋରଦାର ବର୍ଷା ହୋଇଛି। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ କୁଆପଥରର ଆପଣ ଆକାର ଦେଖିପାରୁଥିବେ, କେତେ ବଡ଼ ବଡ଼ ଆକାରର କୁଆପଥର ମାଡ଼ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯାହାଫଳରେ ଚାଷ କାର୍ଯ୍ୟ ତ କ୍ଷତିଗ୍ରସ୍ତ ହୋଇଛି, ଅନ୍ୟପକ୍ଷରେ ଘରର ଛପର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। କାରର କାଚ ଭାଙ୍ଗି ଯାଇଛି, ବାଇକ୍ ଗୁଡ଼ିଏ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଅଛି। ଶହ ଶହ ଘରର ଛାତ ଫାଟି ଯାଇଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦୁଝରରୁ। କେନ୍ଦୁଝରରେ କାଳବୈଶାଖୀ ବର୍ଷାର ପ୍ରଭାବ ପରିଲକ୍ଷିତ ହୋଇଛି। ବିଶେଷ କରି ପାଟଣା ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେତେ ବଡ଼ ଆକାରର କୁଆପଥର ଏଠି ମାଡ଼ ହୋଇଛି ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏବଂ ଏତେ ଭୟଙ୍କର ଥିଲା ସେ ସ୍ଥିତି ଏବଂ ଅନ୍ୟପକ୍ଷରେ କାର୍ ତା ସହିତ ବହୁ ସଂଖ୍ୟାରେ ବାଇକ୍, ଘରର ଛାତ ମଧ୍ୟ ନଷ୍ଟ ହୋଇଥିବା ଖବର ମିଳୁଛି। ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଭୟ, ଟିକେ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ ଏନେଇ କେତେ ପରିମାଣର କ୍ଷତି କରିଛି ଏ କୁଆପଥର ବର୍ଷା?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ପାଟଣା ଅଞ୍ଚଳରେ ଆଜି ମଧ୍ୟାହ୍ନରେ ଯେଉଁ କୁଆପଥର ମାଡ଼ ହେଇଛି, କୁଆପଥର ବୃଷ୍ଟି ହେଇଛି, ତ ବ୍ୟାପକ କ୍ଷୟକ୍ଷତି ହେଇଛି। ପାଟଣା ଅଞ୍ଚଳର ବ୍ଲକର ମଙ୍ଗଳପୁର, ଗୁରୁଦିପଶି, ସାଧୁପଡ଼ା, ସ୍ୱାମ ଏବଂ ମୂଷାଖୋରୀ ଗ୍ରାମ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ବଡ ବଡ ଯୋଉ କୁଆପଥର ମାଡ଼ ହେଇଥିଲା ଆଜି ମଧ୍ୟାହ୍ନରେ, ଯୋଉ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ କୁଆପଥର ମାଡ଼ ହେଇଥିଲା, ତ ଫଳରେ ଯୋଉ ଟାଇଲ ଘର ଏବଂ ଆଜବେଷ୍ଟସ ଘର ଅଧିକାଂଶ ଶତାଧିକ କହିପାରିବା, ତାଠୁ ଅଧିକ କହିପାରିବା, ଏଇ ଅଞ୍ଚଳର ଶତାଧିକ ଯୋଉ ଏଇ ଯୋଉ ଛାତ ଅଛି ଭାଙ୍ଗି ଯାଇଛି ଏବଂ ବାହାରେ ଯୋଉ କାର ଯୋଉ ରଖା ହେଇଥିଲା କାରର କାଚ ଭାଙ୍ଗି ଯାଇଛି। ଯୋଉ ବାଇକ୍ ଯୋଉ ରଖା ହେଇଥିଲା ଅନେକ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ବାଇକ୍ କ୍ଷତିଗ୍ରସ୍ତ ହେଇଛି। ତ କହିପାରିବା ଯେ ଆଜି ପାଖାପାଖି ଗୋଟିଏ ଘଣ୍ଟା ଧରି ଯୋଉ କାଳବୈଶାଖୀ ବର୍ଷା ହେଇଥିଲା ଏବଂ ପ୍ରବଳ ମାତ୍ରା ଯୋଉ କୁଆପଥର ମାଡ଼ ହେଇଥିଲା, ବଡ ବଡ କୁଆପଥର ମାଡ଼ ହେଇଥିଲା, ଲୋକମାନେ କେବେ ବି ଆଶା କରିନଥିଲେ ଯେ ଏଭଳି ଭାବରେ ଏହି ଅଞ୍ଚଳରେ କେବେ ପୂର୍ବରୁ ଏଭଳି କୁଆପଥର ବର୍ଷା ହେଇନଥିଲା, ବୃଷ୍ଟି ହେଇନଥିଲା। ତ ଯାହାଫଳରେ ଅଞ୍ଚଳରେ କ୍ଷୟକ୍ଷତି ହେଇଛି ଏବଂ 200 ଆମ ପାଖରେ ଯାହା ବର୍ତ୍ତମାନ
ବିଲକୁଲ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ କ୍ଷୟକ୍ଷତିର ଆକଳନ ହୁଏତ ଆଉ କିଛି ସମୟ ପରେ ଯେତେବେଳେ ସ୍ଥିତି ଟିକେ ସୁଧାର, ସ୍ଥିତି ଟିକେ ସ୍ୱାଭାବିକ ହେବ, ସେ ସମୟରେ ପ୍ରଶାସନ ତରଫରୁ କରାଯିବ। ଧନ୍ୟବାଦ ଅଭୟ ସବିଶେଷ ସୂଚନା ପାଇଁ।